ଜଗନ୍ନାଥ। ଆଜି ଆମେ ବୁଲିବା ପାଇଁ ଯାଉଛେ ବାଲିଡିହା ଡ୍ୟାମ୍। ଆଉ ମୋ ସହିତ ଅଛନ୍ତି ରୁନୁ ମ୍ୟାଡ଼ାମ ଆଉ ଆକାଶ। ତ ଆପଣମାନଙ୍କୁ ଦେଖେଇବା ଯେ ବାଲିଡିହା ଡ୍ୟାମ୍ ଆପଣ କେଉଁ ରାସ୍ତା ଦେଇକି ଯିବେ, ବହୁତ ଭଲ ସର୍ଟ ରାସ୍ତାରେ ହେବ।
ଆଜି କୁଆଡ଼େ କିରେ, ବାଲିଡିଆ ବନ୍ଧ ଗାଧେଇବା ପାଇଁ କି?
ଆଜି ବାଲିଡିଆ ବନ୍ଧରେ ଗାଧେଇଛୁ ଆମେ।
ଆଜି ବାଲିଡିଆ ବନ୍ଧରେ ଗାଧେଇବେ ମାନେ ସମସ୍ତେ ଯାଉଛନ୍ତି ବାଲିଡିଆ ବନ୍ଧରେ ଗାଧେଇବେ। ମୋର ଗାଧେଇବାର ନାହିଁ।
ମୁଁ ବି ଗାଧେଇବାର ନାହିଁ।
କାଇଁ?
ମୁଁ ତ ଘରୁ ଗାଧେଇକି ଆସିଛି।
ଆଉ ଘରୁ ଗାଧେଇକି ଆସିଲେ ବି ଟିକେ ଗାଧେଇଦେବ ଆଉ ଟିକେ ବାଲିଡିଆ ବନ୍ଧ ଯାଉଛନ୍ତି।
ବର୍ଷା ତ ପ୍ରଚୁର ହେଇଥିବାରୁ ଇଆଡ଼େ ସବୁ ବିଲ କାମ, ସବୁ ଯିଏ ଯାହାର ସବୁ ବିଲ କାମରେ ବ୍ୟସ୍ତ। ଆଉ ଦେଖନ୍ତୁ, ସବୁ ବିଲ କାମ ସାଇଡ଼କୁ ଲାଗିକି ରହିଛି, ସେ ସାଇଡ଼କୁ ଲାଗିକି ରହିଛି ଏଗ୍ରିକଲଚର ଅଫିସ, ଏଗ୍ରିକଲଚର ଅଫିସ।
ଏଇଟା ଦେଖ।
ଏବେ ଆମେ ବର୍ତ୍ତମାନ ଧନପୁର ଛକରେ ପହଞ୍ଚି ଯାଇଛୁ। ଏପଟେ ଗଲେ ଆମସିଗଡ଼ାକୁ ରାସ୍ତା ପଡ଼ିବ। ତ ଆମେ ବର୍ତ୍ତମାନ ସିଧା ରାସ୍ତାରେ ଯିବୁ।
ଆଉ ପଛପଟେ ହାଟ ହୁଏ, ପଛପଟେ ହାଟ।
ହଁ, ପଛପଟେ ହାଟ, ଏଇଟା ହାଟ। ଦେଖନ୍ତୁ, ସେଇ ବାଲିଡିହା ଡ୍ୟାମ୍ରୁ ଆସିଛି ପାଣି ସବୁ କେନାଲ। ଦେଖନ୍ତୁ, ସବୁ କେନାଲରେ ଯାଇକି।
ପୁରା ଘାସ ହେଇଯାଇଛି, କେନାଲ ଦେଖାଯାଉଛି।
ବର୍ତ୍ତମାନ ଆମେ ରଙ୍ଗାମାଟିଆ ଛକକୁ ପହଞ୍ଚି ଆସିଲୁଣି, କିନ୍ତୁ ଆମେ ରଙ୍ଗାମାଟିଆ ଛକ ଆଡ଼େ ଯିବୁନି। ଆମେ ରାଇଟ୍ ସାଇଡ଼କୁ ଗୋଟେ ରାସ୍ତା ଅଛି, ଆମେ ସେଇ ରାଇଟ୍ ସାଇଡ଼୍ ରାସ୍ତାରେ ଯିବୁ।
ଏଇଟାରେ ଯିବା ନା?
ଏହା ନୂଆ କରି ଗୋଟେ ଗେଟ୍ ହେଇଛି, ଯୋଉଟାକି ଶିମିଳିପାଳ ଗେଟ୍।
ଏଇଟାରେ ଯିବା ନା?
ଆମେ ଡାହାଣକୁ ବର୍ତ୍ତମାନ ଯିବା କେନାଲ ରାସ୍ତା ଦେଇକି। ଏଇଟା ସିଧା ଗଲା ରଙ୍ଗାମାଟିଆକୁ ରାସ୍ତା।
ସେ ତାକୁ ଲୁଲୁଙ୍ଗି। ସାପ ଯାଉଛନ୍ତି।
ଏଇଟା ସିଧାସଳଖ ବାଲିଡିହା ଡ୍ୟାମରୁ ଆସିଛି କେନାଲରୁ ପାଣି। ଦେଖ, କେତେ ଜୋରେ ଜୋରେ ପାଣି ଆସୁଛି।
ଏଇନା ବର୍ଷା ହେଇଯାଇଛି ବୋଲି ବହୁତ ପାଣି ପାଣି ଭର୍ତ୍ତି।
ପାଣି ଭର୍ତ୍ତି ହେଇଯାଇଛି। ସେଇଠି ପାଣି ଏଠି ନେଇକି ଆସୁଥିଲା ନା, ସେଇଆ ପାଣି ଏଇନା ବିଲ ଆଡ଼େ ସବୁ ଦେଇ ଦଉଛନ୍ତି। ସେଇନେ ସିଆଡ଼େ ପାଣି ଶୁଖି ଯାଇଛି ଆର ଆଡ଼େ।
ଛୁଆମାନଙ୍କର ମଜା ଆଉ କେତେ ଗାଧଉଛନ୍ତି।
ଏଇନା ଡିଆଁ ମାରିବ, ଏଇ ଦେଖ। ଖୁସି।
କେନାଲ ରାସ୍ତା ଟିକେ ଖରାପ। ରାସ୍ତା ଯାଇଥିଲେ ଟିକେ ରାସ୍ତା। ଖରାପ ଅଛି। ଏ ଦେଖନ୍ତୁ, କେମିତି ବିଲ କାମ ଚାଲିଛି ସବୁ।
ଟିକେ ହେଲ୍ପ କରୁ।
ହେଲ୍ପ କରିଥାନ୍ତି ଯେ, ଏବେ ଟିକେ ଭଲ ଡ୍ରେସ୍ ଆସିଛି ନା, ସେଥିପାଇଁ ହେଲ୍ପ କରିପାରିବେନି। ଆମେ ଏବେ ଡ୍ୟାମ୍ ପାଖାପାଖି ହେଇଗଲୁଣି।
ମୁଁ ଯାଇକି ଡାହାଣକୁ ଏଇଟା।
ଆମେ ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା ପରା।
ହ୍ୟାଲୋ, କୋଉଠି? ଆମେ ବାଲିଡିହା ଡ୍ୟାମ୍ ଆମେ ପହଞ୍ଚି ଆସିଲେଣି।
ହଁ, ପରେ ଯିବା। ବାପରେ, କେତେ ଭିଡ଼ ହେଇଛି, ବହୁତ ସାରା ଲୋକ ଆସିଛନ୍ତି। ଏଇଠି, ଏଇଠୁ, ଏଇଠୁ।
ଫାଇନାଲି ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲୁ।
ଦେଖନ୍ତୁ, ରାଜା କେମିତି ପୁରା ରିଲ୍ସ ବନେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆକାଶରୁ କିସ ଖସୁଛି କି? ହାତ ବଢେଇଛ, ଆକାଶରୁ କିସ ଖସୁଛି? ଦେଖନ୍ତୁ, ମଉସା ପୁତୁରା ପୁରା ରିଲ୍ସ ବନେଇବା ପାଇଁ ପୁରା ପାଗଳ। ଏତେ ବଢିଆ ଜାଗା ମାନେ ଦେଖନ୍ତୁ। ଆସରେ, ଯିବ ନାହିଁ କି? ଚାଲନ୍ତୁ, ପାଖରେ ଯାଇ ଦେଖିବା, ପାଣି ପାଖକୁ ଟିକେ ଯିବା। ଆସ ଆସ, ଗାଧେଇବ ଆସ। ଗାଧା ସମସ୍ତେ ଟିକେ ଟିକେ।
ଏଇଠି ଦେଖିଲା ବେଳକୁ ମତେ ମୁଣ୍ଡ
ମୁଣ୍ଡ ବୁଲାଉଛି।
ଏଇଠି ଦେଖ ତ କେମିତି ଦେଖାଯାଉଛି।
ଡର ଲାଗୁଛି, ଯାଉନ।
ମୁଁ ଇନଷ୍ଟାରେ ଆଗରୁ
ଯାଅ ଯାଅ, ଗାଧାଅ। ଗାଧେଇ ନବାର ଆସିବ, ଯାଉନ। ସମସ୍ତେ ଗାଧଉଛନ୍ତି, ଗାଧେଇବ ଯାଅ। ଦେଖନ୍ତୁ, ଯେତେ ଖରା ହେଇଯାଉଛି ସେତେ ସେତେ ଭିଡ଼ ହେଇ ଚାଲିଛି। ଦେଖନ୍ତୁ, କେତେ ଲୋକ ଆସିଗଲେଣି ଏବେ, ଆଉ ଗାଧଉଛନ୍ତି ବି କେମିତି ଦେଖନ୍ତୁ। ଏବେ ଆକାଶ ଯାଉଛି, ଦେଖ।
ଦେଖିଲେ ବର୍ଷା ହବ, ସେଥିପାଇଁ ମୁଁ କହିଲି ନା ପଳେଇବା।
କି ହେଲା? ଚପଲ ପିନ୍ଧି ଖୋଲିକି ଯା ତୁ।
ତଳକୁ ତଳକୁ ଓହ୍ଲାଉନି କହୁଛି।
ପାଣିଟା ଟାଣୁଛି ନା ଟାଣୁନି? ମୁଁ ଟିକେ ଯାଇଦିଅ।
ରୁନୁ ମ୍ୟାଡ଼ାମ ଡରି ଡରିକି ଯାଉଛନ୍ତି, ତଳକୁ ଓହ୍ଲାଉଛନ୍ତି। ଆକାଶ ଓହ୍ଲେଇ ସାରିଲାଣି। ଆକାଶକୁ ଦେଖିକି ରୁନୁ ମ୍ୟାଡ଼ାମ ଯାଉଛନ୍ତି ତଳକୁ। ଡରୁଛ କେନେ? ଡରୁଛ କେନେ? କି ହେଲା, ଟାଣୁଛି?
ଯାଆନ୍ତୁନି, ବେଶୀ ଭିତରକୁ ଯାଆନ୍ତୁନି ଆଜ୍ଞା।
ଏବେ ଆମେ ଯାଉଛୁ, ଏଇ ପାଖରେ ଗୋଟେ ମୟୂରଭଞ୍ଜ ରାଜାଙ୍କର ଘର ଅଛି, ତ ଆମେ ସେଇଠି ଯାଉଛୁ ଦେଖିବା ପାଇଁ। ତ ଆପଣମାନଙ୍କୁ ବି ଦେଖେଇବି ସେଇଠି ପହଞ୍ଚିଲା ପରେ।
ଆଉ ଗାଡ଼ି ଯିବ ନା? ଦେଖନ୍ତୁ ପାହାଡ଼ ରାସ୍ତା କେମିତିକା। ବାପରେ, ପଥର। ଆମେ ପାହାଡ଼ ଉପରେ ବର୍ତ୍ତମାନ ଚଢୁଛୁ ଗାଡ଼ି ନେଇ ନା। ମୁଁ ଓହ୍ଲେଇ ଯାଉଛି, ନହେଲେ ଡର ଲାଗୁଛି।
ଆଉ ଅଳ୍ପ ଏଇଟା ହେଲା।
ସେମାନେ ତ ଗାଡ଼ି ଆଣିପାରିଲେନି, ସେମାନେ ରହିଗଲେ ପଛରେ।
ଏଇଠି ଟିକେ ଓହ୍ଲେଇବା।
ଆକାଶ ପୁରା ଦେଖନ୍ତୁ, ପୁରା ଗାଡ଼ି ପୁରା କିଛି ମାନୁନି ସିଏ, ପଥର ଫଥର ପୁରା ଗାଡ଼ି ପାଖକୁ ନେଇଯାଇଛି। ରାଜାବାବୁ ଯେଉଁ ଗାଡ଼ିରେ ଆସୁଥିଲେ, ସେ ଗାଡ଼ିଟା ପଛରେ ରହିଗଲା। ସେମାନେ ସ୍କୁଟିରେ ଆସୁଥିଲେ, ତ ସେଥିପାଇଁ ସେମାନେ ମାନେ କ'ଣ କହିବି, ଗାଡ଼ିଟା ଉଠିଲାନି ତ ରହିଗଲା। ଆମେ ଟିକେ ପାଖକୁ ପଳେଇ ଆସିଛୁ। ନା, ସେମାନେ ବି ସ୍କୁଟିଟା ନେଇ ଆସିଛନ୍ତି। ମୁଁ ଭାବିଲି ସେ ରହିଗଲେ ବୋଧେ। ଏଇଟା ହେଉଛି ସେ ରାଜା ଘର, ଯେଉଁଟାକି ଭାଙ୍ଗି ଯାଇଛି ଏବେ। ଦେଖନ୍ତୁ, ପୁରା ପୁରୁଣା କାଳର ଘର, ମାନେ ପୁରୁଣା ସବୁ ଭାଙ୍ଗି ପଥର ତିଆରି ହେଇଛି ସବୁ, ଦେଖନ୍ତୁ।
ପଥରରୁ ତିଆରି ହେଇଛି।
ଚାଲନ୍ତୁ, ଏଇଠୁ ଉପରୁ ଆପଣମାନଙ୍କୁ, ଏଇ ପାହାଡ଼ ଉପରୁ ଆପଣଙ୍କୁ ଦେଖେଇବି ତଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ମଶା ମରିଯାଇଛି।
ଏଇଆଡ଼େ ଦେଖନ୍ତୁ।
ଦେଖନ୍ତୁ, ଏଇଠି ଦେଖା
କିଛି ଭଲ ଦେଖାଯାଉନି, ସେଇଆଡ଼େ ପଛ। ଏଇଠି ରାସ୍ତା ଅଛି।
ଜଙ୍ଗଲ ତ ଜଙ୍ଗଲ ସବୁଆଡ଼େ, ଜଣା ପଡ଼ୁନି କିଛି ରାସ୍ତା। ହଁ, ଏଇଠି ରାସ୍ତା ଅଛି। ଆ ଆ, ଏଇଠି ରାସ୍ତା ଅଛି, ଅଛି ରେ, ଆ। ଏଇଠି ଗୋଟେ ଜଙ୍ଗଲ ମଝିରେ। ହଁ, ସେପଟେ ଅଛି କି ରାସ୍ତା? ଏଇଟା ସେଇ ଯୋଉ ପଥର ପାଖରେ ଥିଲେ ନା ଉଠିଥିଲେ। ବାବା, ଜଙ୍ଗଲ ଡର ଲାଗୁଛି ଦେଖିକି। କାଚ ପଡ଼ିଛି, ଏତେ କାଚ।
ଏପଟେ ଦେଖାଯାଉଛି। ଓହୋ, ଦେଖନ୍ତୁ କେମିତିକା ସବୁ ରାସ୍ତା। ଦେଖନ୍ତୁ, ଏଇଠୁ ଡ୍ୟାମ୍ ଦେଖାଯାଉଛି। ଆମେ ପୁରା ପାହାଡ଼ ଉପରେ ଅଛୁ ଏବେ। ମୋତେ ଡର ଲାଗୁଛି ସବୁ ଯିବା ପାଇଁ ତଳକୁ, ତ ମୁଁ ଏଇଠି ଉପରେ ହିଁ ଛିଡ଼ା ହେଇଛି, ମୁଁ ଆଉ ଯିବିନି। ଆକାଶକୁ ଦେଖ, ସେ କିଛି ଡରୁନି, ପୁରା ଡେଇଁ ଡେଇଁ ଉଠି ଯାଉଛି। ମୁଁ ତ ଉଠି ପାରିବିନି। ଆଉ ଗଛ ଗୁଡ଼ା ଅଛି ନା, ସେଇପାଇଁ ଦେଖାଯାଉନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ପତ୍ର ସବୁ ଗ୍ରୀନ୍ ଦେଖାଯାଉଛି ନା, ବହୁତ ହି ବଢ଼ିଆ ଦେଖାଯାଉଛି।
ପାହାଡ଼ ଉପରୁ ନା ସମସ୍ତେ ପଳେଇ ଯାଉଛନ୍ତି। ପାଣି ଦେଖା ସରିଲା ସମସ୍ତଙ୍କର।
ଏବେ ଜଙ୍ଗଲ ବୁଲା ସରିଲା ପାହାଡ଼।
ପାହାଡ଼ ସେଇ ଡ୍ୟାମ୍କୁ ଦେଖିବା ଲାଗି ସମସ୍ତେ ତ ଉଠିଥିଲା, କିଛି ବି ଦେଖା ଗଲାନି ସେଇ ଉପରୁ। ସମସ୍ତେ ପଳେଇ ଯିବା ନା ଆଉ।
ପୁଣି ଥରେ ଡ୍ୟାମ୍ ପାଖକୁ ପଳେଇ ଆସିଛୁ।
ଯା ନା ଜଲ୍ଦି, ଜମାରୁ ଯାନି, ବହୁତ ଜୋରେ ଟାଣୁଛି। ଦେଖନ୍ତୁ, ରାଜା ବାବୁ ଯାଇକି ପୁରା ସେପଟେ ଛିଡ଼ା ହେଇଯାଇଛନ୍ତି ଆଉ ଆକାଶ ଯାଉଛି। ଏବେ ଦେଖନ୍ତୁ, ଆମେ ମାନେ ଡ୍ୟାମ୍ ତଳ ପଟୁ ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍ ତଳର ଦୃଶ୍ୟ। ଡ୍ୟାମ୍ ତଳରୁ ଦେଖନ୍ତୁ କେମିତି ଦେଖାଯାଉଛି। ଆକାଶ ଅଲରେଡ଼ି ତଳକୁ ଓହ୍ଲେଇ ଯାଇଛି, ଏବେ ରାଜା ବାବୁ ଯାଉଛନ୍ତି। ଗାଧାଅ, ଗାଧାଅ। ଏ ଦେଖ, ଆକାଶ କୋଉଠି ଚଢ଼ି ଯାଇଛି। ଏଇଠି ରାଜା ବାବୁ ତାର ଫଟୋ ଉଠାଉଛନ୍ତି, ସେଇଠି ଫଟୋ ଉଠାଉଛି। ଫାଇନାଲି ପାଣି ଭିତରେ ତ ଯାଇଥିଲେ, ଏବେ ପଳେଇ ଆସିଲା। ଦେଖନ୍ତୁ କେତେ ଲୋକ ଭିଡ଼ ହେଇଗଲେଣି। ଏଠି କାହାର ଗୋଡ଼ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବେନି।
কারণ আমি জুতো পরে নামতে পারবো না।
ସମସ୍ତେ ଚାଲ ପଳେଇବା ଏବେ। ବହୁତ ସମୟ ବୁଲାବୁଲି କଲେ, ବହୁତ ହି ଏନ୍ଜୟ କଲେ। ଏବେ ଘରକୁ ପଳେଇବା। ଯିବା ପାଇଁ ଇଚ୍ଛା ନାହିଁ କିରେ?
ଆଉ ଟିକେ ଗାଧେଇବା।
ଗାଧେଇବ? ତମେ ତ ଗାଧେଇଲନି, ଆଉ କିଛି ଗାଧେଇବା।
ତ ଫ୍ରେଣ୍ଡସ୍, ବାଲିଡିହା ଡ୍ୟାମ୍ କେମିତି ଲାଗିଲା?
କମେଣ୍ଟରେ ଜଣାଇବେ। ତ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ।